Hello everyone, welcome to our channel. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ର ହିଷ୍ଟ୍ରିର ନୋଟ୍, ଆଉ ଗୋଟିଏ ଚାପ୍ଟର, ଚତୁର୍ଦ୍ଦଶ ଶତାବ୍ଦୀରୁ ସପ୍ତଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ବିଜ୍ଞାନ ଏବଂ ପରିବର୍ତ୍ତିତ ସାଂସ୍କୃତିକ ପ୍ରଥା, ନୂତନ ଚିନ୍ତାଧାରା, ବିଜ୍ଞାନ, ସାହିତ୍ୟ ଏବଂ କଳାର ନୂତନ ଦିଗନ୍ତ। ଏଇ ଚାପ୍ଟରଟି ଆମେ ଡିସ୍କସନ୍ କରିବା। ତ ଏହାପରେ ଅଛି ଶିଳ୍ପ ବିପ୍ଳବ। ଏଇ ଚାପ୍ଟରଟି ମୁଁ ଡିସ୍କସନ୍ କରିବି ବୋଲି ମୋର ଜଣେ ସବସ୍କ୍ରାଇବର କହୁଥିଲେ। ତ ଆଜି ହିଁ ମୁଁ ସେଇ ନୋଟ୍ଟା ଦେବି, ଆଜି ହିଁ ଦେବି, ୱେଟ୍ କର। ଯଦି ସେଇଟା ଦେଇଦେବି, ତାହେଲେ ଏଇଟା ରହିଯିବ। ତେଣୁ ମୁଁ କ୍ରମାନୁସାରେ ଭିଡ଼ିଓ ଅପଲୋଡ଼ କରୁଛି, ଆଜି ହିଁ ମୁଁ କରିବି। ତ ଏହାର ନୋଟ୍ ଆଡ଼କୁ ଯିବା। ଅପଲୋଡ଼ କରିବି, ତୁମେ ଚିନ୍ତା କର ନାହିଁ। ୟୁରୋପରେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସଂସ୍କୃତିର ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହାକୁ ନବଜାଗରଣ ବା ପୁନର୍ଜାଗରଣ କୁହାଯାଏ। ୟୁରୋପରେ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀରେ ସଂସ୍କୃତିର ଯେଉଁ ପରିବର୍ତ୍ତନ ଦେଖାଦେଇଥିଲା, ତାହାକୁ କ'ଣ କୁହାଯାଏ ନା ନବଜାଗରଣ ବା ପୁନର୍ଜାଗରଣର ଯୁଗ ବୋଲି କୁହାଯାଏ। ପୁନର୍ଜାଗରଣ ବା ନବଜାଗରଣକୁ ରିନାସା କୁହାଯାଏ। କ'ଣ କୁହାଯାଏ ନା ରିନାସା କୁହାଯାଏ। ରିନାସାର ଆକ୍ଷରିକ ଅର୍ଥ ହେଉଛି ପୁନର୍ଜନ୍ମ ବା ନୂତନ ଜନ୍ମ। ଐତିହାସିକ ଦୃଷ୍ଟିକୋଣରୁ ମନନ କଲେ ପଞ୍ଚଦଶ ଶତାବ୍ଦୀରେ ଇଟାଲୀରେ ପ୍ରାଚୀନ ଗ୍ରୀକ୍ ଏବଂ ରୋମୀୟ ସାହିତ୍ୟ ତଥା କଳା ପ୍ରତି ମଣିଷ ମନରେ ଯେଉଁ ନୂତନ ଆଗ୍ରହ ଏବଂ ଉତ୍ସାହ ଦେଖାଦେଇଥିଲା, ତାହା ହିଁ ପୁନର୍ଜାଗରଣ। ତ ପ୍ରଥମେ ଆମେ ଦେଖିବା ପୁନର୍ଜାଗରଣ କ'ଣ ନା ଐତିହାସିକମାନଙ୍କ ଦୃଷ୍ଟିକୋଣରୁ ପଞ୍ଚଦଶ ଶତାବ୍ଦୀରେ ଇଟାଲୀରେ ପ୍ରାଚୀନ ଗ୍ରୀକ୍ ଏବଂ ରୋମୀୟ ସାହିତ୍ୟ ତଥା କଳା ପ୍ରତି ମଣିଷ ମନରେ ଯେଉଁ ନୂତନ ଆଗ୍ରହ ଏବଂ ଉତ୍ସାହ ଦେଖାଦେଇଥିଲା, ତାହାକୁ ପୁନର୍ଜାଗରଣ କୁହାଯାଏ। ନବଜାଗରଣର ଚାରିଟି କାରଣ ଅଛି। କନଷ୍ଟାଣ୍ଟିନୋପାଲର ପତନ ନବଜାଗରଣର ମୁଖ୍ୟ କାରଣ ଥିଲା। ତ ନବଜାଗରଣର ଚାରିଟି କାରଣ ଆମେ ପ୍ରଥମେ ଦେଖିବା, ତାପରେ ତାକୁ ଡିସ୍କସ୍ କରିବା। ତ କନଷ୍ଟାଣ୍ଟିନୋପଲର ପତନ ନବଜାଗରଣର ମୁଖ୍ୟ କାରଣ ଥିଲା। ସେକେଣ୍ଡଟା ହେଉଛି ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ନବଜାଗରଣ ପାଇଁ ବହୁ ପରିମାଣରେ ଦାୟୀ ଥିଲା। ତାପରେ ୟୁରୋପରେ ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ନୂତନ ସାହିତ୍ୟ ତଥା କଳା ଆଦିକୁ ପ୍ରୋତ୍ସାହିତ କରିଥିଲେ। ଏଇଟା ଗୋଟିଏ ଥାର୍ଡ଼। ତାପରେ ଫୋର୍ଥ କ'ଣ ଦେଖିବା। ଆଉ ଫୋର୍ଥ କାରଣ ହେଉଛି ନୂତନ ଚିନ୍ତାଧାରାର ପ୍ରବର୍ତ୍ତକମାନେ ନବଜାଗରଣ ପାଇଁ ପଥ ପରିଷ୍କାର କରିଥିଲେ। ତ ପ୍ରଥମେ ଅଛି ଆମର ନବଜାଗରଣର କାରଣ ଗୋଟିଏ, କନଷ୍ଟାଣ୍ଟିନୋପଲର ପତନ ନବଜାଗରଣର ମୁଖ୍ୟ କାରଣ। କ'ଣ ଅଛି ନା 1453 ଖ୍ରୀଷ୍ଟାବ୍ଦରେ ଅଟୋମାନ ସାମ୍ରାଜ୍ୟର ଦ୍ୱିତୀୟ ମହମ୍ମଦ କନଷ୍ଟାଣ୍ଟିନୋପଲ ଅଧିକାର କରି ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କଲେ। ଅଟୋମାନ ପ୍ରାଣ ଭୟରେ ବିତାଡ଼ିତ ହୋଇଥିବା ଗ୍ରୀକ୍ ମନୀଷୀମାନେ ଇଟାଲୀର ଭେନିସିଆ, ମିଲାନ, ନେପଲ୍ସ, ସିସିଲି, ରୋମ୍ ଆଦି ନଗରରେ ପ୍ରବେଶ କଲେ। ସେମାନେ ନିଜ ସାଥିରେ ଆଣିଥିବା ଗଣିତ, ଇତିହାସ, ଭୂଗୋଳ, ଦର୍ଶନ, ଭେଷଜ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଶିଳ୍ପଶାସ୍ତ୍ର ଆଦିକୁ ଇଟାଲୀର ବିଭିନ୍ନ ନଗରୀର ଲୋକଙ୍କୁ ଶିକ୍ଷା ଦେଲେ, ଯାହାକି ନବଜାଗରଣର ଗୋଟିଏ କାରଣ ହେଲା କନଷ୍ଟାଣ୍ଟିନୋପଲର ପତନ। ବୁଝିହେଲା ନା? ଅଟୋମାନ ସାମ୍ରାଜ୍ୟର ଦ୍ୱିତୀୟ ମହମ୍ମଦ କନଷ୍ଟାଣ୍ଟିନୋପଲ ଅଧିକାର କରି ଧ୍ୱଂସର ତାଣ୍ଡବ ଲୀଳା ସୃଷ୍ଟି କରିଥିଲେ। ପ୍ରାଣ ଭୟରେ ସେଠାରୁ ମନୀଷୀମାନେ ଇଟାଲୀର ଭେନିସିଆ ଏସବୁ ସ୍ଥାନମାନଙ୍କରେ ପ୍ରବେଶ କଲେ ଏବଂ ନିଜ ସାଥିରେ ଆଣିଥିଲେ ଗଣିତ, ଇତିହାସ, ଭୂଗୋଳ, ଦର୍ଶନ, ଭେଷଜ ବିଜ୍ଞାନ, ଜ୍ୟୋତିର୍ବିଜ୍ଞାନ, ଶିଳ୍ପଶାସ୍ତ୍ର ଆଦିକୁ ସେମାନେ ଇଟାଲୀ ନଗରର ବିଭିନ୍ନ ଲୋକଙ୍କୁ ଶିକ୍ଷା ଦେଇଥିଲେ। ତାପରେ ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ନବଜାଗରଣ ପାଇଁ ବହୁ ସଂଖ୍ୟାରେ ଦାୟୀ ଥିଲା। 1454 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଓ ଅକ୍ଷର ଉଦ୍ଭାବନ କରି ପ୍ରଥମେ ପୁସ୍ତକ ଛାପିଥିଲେ। ଏହାପରେ ୱିଲିୟମ କାକ୍ସଟନ୍ ମୁଦ୍ରଣ ଯନ୍ତ୍ରକୁ ଇଂଲଣ୍ଡକୁ ଆଣିଥିଲେ। ଫଳରେ ମୁଦ୍ରଣ ଯନ୍ତ୍ର ଦ୍ୱାରା ପୁସ୍ତକ ଶୀଘ୍ର ପ୍ରକାଶ କରାଯାଇ ପାରିଥିଲା। ତାହାଦ୍ୱାରା ୟୁରୋପର ଜନସାଧାରଣଙ୍କର ନବଜାଗରଣ ଦ୍ରୁତ ବେଗରେ ଆଗେଇ ନେଲା। ତ 1454 ଖ୍ରୀଷ୍ଟାବ୍ଦରେ ଜନ୍ ଗୁଟେନବର୍ଗ ମୁଦ୍ରଣ ଯନ୍ତ୍ର ଓ ଅକ୍ଷରର ଉଦ୍ଭାବନ କରିଥିଲେ, ଯାହାକି ପ୍ରଥମେ ପୁସ୍ତକ ଛାପିଥିଲେ। ମାନେ ମୁଦ୍ରଣ ଯନ୍ତ୍ରରେ କ'ଣ କରାଯାଏ? ପୁସ୍ତକ ଛପାଯାଏ। ଏହା ଫଳରେ କ'ଣ ହୁଏ ନା ଏହା ଫଳରେ ୟୁରୋପର ଜନସାଧାରଣ ନବଜାଗରଣର ଦ୍ରୁତ ବେଗରେ ଆଗେଇ ନେଇଥିଲା। ଏହାପରେ ୱିଲିୟମ କାଟ୍ସନ୍ ମୁଦ୍ରଣ ଯନ୍ତ୍ରକୁ ଇଂଲଣ୍ଡକୁ ଆଣିଥିଲେ।
ବୁଝିହେଲା? ଇଂଲଣ୍ଡକୁ ଆଣିଥିଲେ ୱିଲିୟମ କାଟସନ୍ ଏବଂ ପୁସ୍ତକ ଶୀଘ୍ର ପ୍ରକାଶ କରାଯାଇଥିଲା। ଏହା ଗୋଟିଏ ହେଲା। ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ ଫଳରେ ଅତ୍ୟଧିକ ପୁସ୍ତକମାନ ଛପା ହେଲା, ଯାହାଫଳରେ ସମସ୍ତେ ନବଜାଗରଣ, ନୂତନ ନୂତନ ଶିକ୍ଷା ସେମାନେ ପାଇଲେ, ଯାହାକି ନବଜାଗରଣ ପାଇଁ ଦାୟୀ ଥିଲା ମୁଦ୍ରଣ ଯନ୍ତ୍ରର ଉଦ୍ଭାବନ। ଥାର୍ଡ଼ରେ ଅଛି, ୟୁରୋପରେ ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ନୂତନ ସାହିତ୍ୟ ତଥା କଳା ଆଦିକୁ ପ୍ରୋତ୍ସାହିତ କରିଥିଲେ। ଦେଖିବା, ୟୁରୋପରେ ବହୁ ରାଜା, ସମ୍ଭ୍ରାନ୍ତ ତଥା ବ୍ୟବସାୟୀମାନେ ନୂତନ ସାହିତ୍ୟ ତଥା କଳା ଆଦିକୁ ପ୍ରୋତ୍ସାହିତ କରିଥିଲେ। ତ ୟୁରୋପରେ ଯେଉଁ ରାଜାମାନେ ଥିଲେ, ସମ୍ଭ୍ରାନ୍ତ ଅର୍ଥାତ୍ ବଡ଼ ଜାତିର ଲୋକମାନେ ଥିଲେ, ବ୍ୟବସାୟୀମାନେ ଥିଲେ, ସେମାନେ ନୂତନ ସାହିତ୍ୟ ତଥା କଳା ଆଦିକୁ ପ୍ରୋତ୍ସାହନ କରୁଥିଲେ, ଯାହାଫଳରେ ନବଜାଗରଣ ଦେଖା ଦେଇଥିଲା। ତାପରେ ଫୋର୍ଥ କାରଣ କ'ଣ ଦେଖିବା। ଫୋର୍ଥ କାରଣ ନବଜାଗରଣର, ନୂତନ ଚିନ୍ତାଧାରାର ପ୍ରବର୍ତ୍ତକମାନେ ନବଜାଗରଣ ପାଇଁ ପଥ ପରିଷ୍କାର କରିଥିଲେ। ନୂତନ ଚିନ୍ତାଧାରାର ପ୍ରବର୍ତ୍ତକମାନେ, ପିଟର ଆବେଲାର୍ଡ ନାମକ ଜଣେ ବିଦ୍ୱାନ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ତାଙ୍କ ସମୟର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନିଜ ନିଜ ମଧ୍ୟରେ ଗବେଷଣାରେ ଉତ୍ସାହ ସୃଷ୍ଟି କରିବା ପାଇଁ ଉପଦେଶ ଦେଉଥିଲେ। ଜଣେ ବିଦ୍ୱାନ, ଆବେଲାର୍ଡ ନାମକ ଜଣେ ବିଦ୍ୱାନ ତାଙ୍କୁ ଉତ୍ସାହ କରୁଥିଲେ ଗବେଷଣା କରିବା ପାଇଁ। ତାଙ୍କ ମତ କ'ଣ ଥିଲା ନା, ଭଗବାନ କହୁଛନ୍ତି ବୋଲି କୌଣସି କଥାକୁ ଗ୍ରହଣ କରିନେବା ଉଚିତ ନୁହେଁ। ପିଟର ଆବେଲାର୍ଡ ଭଳି ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ରୋଜର ବେକନ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସମସ୍ତଙ୍କୁ ବୋଧେ ଜଣାଥିବ। ଅକ୍ସଫୋର୍ଡ ୟୁନିଭର୍ସିଟି, ଯେଉଁଠାରୁ କରୋନା ତିଆରି ହେଇଛି କହନ୍ତି ନା, ରୁଷିଆର ଅକ୍ସଫୋର୍ଡ, ରୁଷିଆର ନୁହେଁ, ଚୀନର ଅକ୍ସଫୋର୍ଡ, ଚୀନର, ହଁ, ଚୀନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ, ଅକ୍ସଫୋର୍ଡ ୟୁନିଭର୍ସିଟି ବୋଧେ ରୁଷିଆର ନା ଚୀନର, ଚୀନର ଯେଉଁ ଭୁଆନ ଲ୍ୟାମ୍ପ, ଭୁଆନ ଲ୍ୟାମ୍ପଟା ତ ଚୀନର, ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟଟା ରୁଷିଆର ଅଟେ। ତ ପିଟର ଆବେଲାର୍ଡ ନାମକ ଜଣେ ବିଦ୍ୱାନ ପ୍ୟାରିସ୍ ବିଶ୍ୱବିଦ୍ୟାଳୟର ତାଙ୍କ ସମୟର ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରି ସେମାନଙ୍କୁ ନିଜ ନିଜ ମଧ୍ୟରେ ଗବେଷଣାରେ ଉତ୍ସାହ କରିଥିଲେ, ଯାହା ହେଉଛି ନୂତନ ଚିନ୍ତାଧାରାର ପ୍ରବର୍ତ୍ତକ ହେଉଛନ୍ତି ଆବେଲାର୍ଡ, ପିଟର ଆବେଲାର୍ଡ। ତାଙ୍କୁ ବା ଲୋକମାନଙ୍କୁ ନବଜାଗରଣ ପାଇଁ ପଥ ପରିଷ୍କାର କରିଥିଲେ। ତାପରେ ବିଜ୍ଞାନର ନୂତନ ଆବିଷ୍କାର ଦିଗରେ କୋପରନିକସ୍ଙ୍କ ନାମ ପ୍ରଣିଧାନ ଯୋଗ୍ୟ। କୋପରନିକସ୍ଙ୍କ ମତ, ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହଗୁଡ଼ିକ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ବୃତ୍ତାକାରରେ ଭ୍ରମଣ କରୁଛନ୍ତି। ଏହି ମତକୁ ସମର୍ଥନ କରିଥିଲେ ଜର୍ମାନୀର ବିଖ୍ୟାତ ବୈଜ୍ଞାନିକ କେପ୍ଲର। ତ ପ୍ରଥମେ ଆମେ ଦେଖିବା କୋପରନିକସ୍ଙ୍କ ବିଷୟରେ। କୋପରନିକସ୍ କ'ଣ କହିଥିଲେ ନା, ପୃଥିବୀ ଏବଂ ଅନ୍ୟାନ୍ୟ ଗ୍ରହଗୁଡ଼ିକ ଯେଉଁ ଅଛନ୍ତି, ସେମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ବୃତ୍ତାକାରରେ ଭ୍ରମଣ କରୁଛନ୍ତି ବୋଲି କାହାର ମତ ଥିଲା ନା କୋପରନିକସ୍ଙ୍କର। ଏହି ମତକୁ ସମର୍ଥନ କରିଥିଲେ ଜର୍ମାନୀର ବିଖ୍ୟାତ ବୈଜ୍ଞାନିକ କିଏ ନା କେପ୍ଲର। ଇଟାଲୀର ବିଖ୍ୟାତ ବୈଜ୍ଞାନିକ ଥିଲେ ଆଉ ଜଣେ ଥିଲେ, ଦେଖିବା, ଗାଲିଲିଓ। ଗାଲିଲିଓ ଇଟାଲୀର ବିଖ୍ୟାତ ବୈଜ୍ଞାନିକ ଥିଲେ ଗାଲିଲିଓ। ସେ ପିସା ବିଶ୍ୱବିଦ୍ୟାଳୟରେ ଗଣିତ ଅଧ୍ୟାପକ ରୂପେ ଯୋଗ ଦେଇଥିଲେ ପିସା ବିଦ୍ୟାଳୟରେ, ମନେ ରଖ ଗାଲିଲିଓ। ସେ ଉଦ୍ଭାବନ କରିଥିଲେ ଦୂରବୀକ୍ଷଣ ଯନ୍ତ୍ର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ମୁଁ ଇମ୍ପୋର୍ଟାଣ୍ଟ ମଧ୍ୟ ଲେଖିଦେଉଛି, ଏଇଟା ମନେ ରଖ ସମସ୍ତେ। ଦୂରବୀକ୍ଷଣ ଯନ୍ତ୍ରର ଉଦ୍ଭାବକ କିଏ? ଗାଲିଲିଓ। ପେଣ୍ଡୁଲମ୍ ତତ୍ତ୍ୱ ପ୍ରକାଶ କରି ଘଣ୍ଟା ଉଦ୍ଭାବନରେ ସହାୟକ ହୋଇଥିଲେ। ପୁଣି ଗାଲିଲିଓ କ'ଣ ଉଦ୍ଭାବନ କରିଛନ୍ତି ନା ପେଣ୍ଡୁଲମ୍ ତତ୍ତ୍ୱ ପ୍ରକାଶ କରି ଘଣ୍ଟା ଉଦ୍ଭାବନରେ ସହାୟକ ହୋଇଥିଲେ ଗାଲିଲିଓ। ତାଙ୍କର ଦେଖ ସମସ୍ତ ନୋଟ୍ ମୁଁ ଦେଉଛି, ବହୁତ ସାରା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୁଁ ଦେଉଛି, ସମସ୍ତେ ନୋଟ୍ କର। ଇଂଲଣ୍ଡର ସାର୍ ଆଇଜକ୍ ନ୍ୟୁଟନ୍। ଏବେ ଆସିଲା ନ୍ୟୁଟନଙ୍କ ପାଳି। ନ୍ୟୁଟନଙ୍କ ବିଷୟରେ ସମସ୍ତେ ଜାଣିଥିବ। ନ୍ୟୁଟନ୍ ବହୁତ ଖ୍ୟାତ ନାଇଁ କି? ଇଂଲଣ୍ଡର ସାର୍ ଆଇଜାକ୍ ନ୍ୟୁଟନ୍ ଥିଲେ ସେ ସମୟର ଅନ୍ୟତମ ପ୍ରସିଦ୍ଧ ବୈଜ୍ଞାନିକ। ସେ କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟର ଅଧ୍ୟାପକ ଥିଲେ। ନ୍ୟୁଟନ୍ ସମସ୍ତେ ଜାଣିଥିବ ନ୍ୟୁଟନକୁ। ସାର୍ ଆଇଜାକ୍ ନ୍ୟୁଟନ୍ ନିଜର ବୈଜ୍ଞାନିକ ଗବେଷଣାମାନ ସେ ପ୍ରିନ୍ସିପିଆ ନାମକ ପୁସ୍ତକରେ ଉଲ୍ଲେଖ କରିଛନ୍ତି।
ତ ତାଙ୍କର ଗୋଟିଏ ପୁସ୍ତକ ଅଛି ପ୍ରିନ୍ସିପିଆ, ସେଇ ପୁସ୍ତକରେ ସେ ଉଲ୍ଲେଖ କରିଛନ୍ତି ଗବେଷଣାମାନ। ତାପରେ ଏଇଟା ଇମ୍ପୋର୍ଟାଣ୍ଟ, 10 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ, ମୁଁ କହିଦେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗଛରୁ ଆତ ପଡ଼ିବା ଦେଖି ନ୍ୟୁଟନ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି, କିଏ ନା ନ୍ୟୁଟନ ମାଧ୍ୟାକର୍ଷଣ ଶକ୍ତି ବିଷୟରେ ସନ୍ଧାନ ପାଇଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କଟ୍ସ, ତାପରେ ଆସିଲେ କଟ୍ସ। କଟ୍ସ ଲଘୁ ଅମ୍ଳ ଓ ଆଲକୋହଲକୁ ମିଶାଇ ଇଥର ପ୍ରସ୍ତୁତ କରିଥିଲେ। କଟ୍ସ ମନେ ରଖ, କଟ୍ସ କ'ଣ ଉଦ୍ଭାବନ କରିଥିଲେ? ଇଥର, ଲଘୁ ଅମ୍ଳ ଓ ଆଲକୋହଲକୁ ମିଶାଇ ଇଥର ପ୍ରସ୍ତୁତ କରିଥିଲେ। ତାପରେ ହେଲମଣ୍ଟ, ହେଲମଣ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ଆବିଷ୍କାର କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ ଏଇ ଚାପ୍ଟରଟା ବି। ତ ହେଲମଣ୍ଟ ଅଙ୍ଗାରକାମ୍ଳ ଗ୍ୟାସ୍ ଆବିଷ୍କାର କରିଥିଲେ। ଭାସାଲିୟସ୍ ନାମକ ନେଦରଲ୍ୟାଣ୍ଡର ଜଣେ ବୈଜ୍ଞାନିକ ମଣିଷ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ ସମ୍ପର୍କରେ ବିଶେଷ ଭାବରେ ବର୍ଣ୍ଣନା କରିଥିଲେ। ଭାସାଲିୟସ୍ ମନେ ରଖ, ନେଦରଲ୍ୟାଣ୍ଡର ଜଣେ ବୈଜ୍ଞାନିକ। ତାପରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଲୋକ ଆସିଲେ, ବ୍ୟକ୍ତି ଆସିଲେ ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ, ହାର୍ଭେ, ଇଂଲଣ୍ଡର ହାର୍ଭେ। ହାର୍ଭେଙ୍କୁ ସମସ୍ତେ ଜାଣିଥିବ ବୋଧେ, ସିଏ କ୍ଲାସ୍ 10ଥରେ ଜୀବ ବିଜ୍ଞାନରେ ପଢ଼ିଥିବ ରକ୍ତ ସଞ୍ଚାଳନ ପ୍ରକ୍ରିୟା। ରକ୍ତ ସଞ୍ଚାଳନ ପ୍ରକ୍ରିୟା ପଢ଼ିଛ ନା? ରକ୍ତ ସଞ୍ଚାଳନ ପ୍ରକ୍ରିୟା, ଦ୍ୱୈତ ସଞ୍ଚାଳନ, ଦ୍ୱୈତ ରକ୍ତ ସଞ୍ଚାଳନ, ଏସବୁ ଯେଉଁ ଆମେ ପଢ଼ିଥିଲେ କ୍ଲାସ୍ 10ଥରେ, ସମସ୍ତଙ୍କୁ ବୋଧେ ମନେ ଥିବ। ତ ସେଇ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ହାର୍ଭେ, ଇଂଲଣ୍ଡର ହାର୍ଭେ କ'ଣ କରିଥିଲେ ନା ବର୍ଣ୍ଣନା କରିଥିଲେ, ସମ୍ପର୍କରେ ସେ କହିଥିଲେ ବା ବାହାର କରିଥିଲେ। ହାର୍ଭେ ଇଂଲଣ୍ଡର ବାଥୁଲକ୍ ଚିକିତ୍ସାଳୟରେ ଜଣେ ଚିକିତ୍ସକ ରୂପେ ନିଯୁକ୍ତ ପାଇଥିଲେ। ସେ ମଣିଷ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସମ୍ପର୍କରେ ବର୍ଣ୍ଣନା କରିଥିଲେ। ରକ୍ତ ସଞ୍ଚାଳନ ସମସ୍ତଙ୍କୁ ୟାଦ ଅଛି, ସୋର ଅଛି। ପୁନର୍ଜାଗରଣ ଦିଗରେ ଇଟାଲୀୟ କବି ଦାନ୍ତେ, ଏବେ ଆସିଲେ ଆଉ ଜଣେ ଜଣାଶୁଣା ଦାନ୍ତେଙ୍କର ଡିଭାଇନ୍ କମେଡ଼ି ଥିଲା ପ୍ରଥମ ଅବଦାନ। ଡିଭାଇନ୍ କମେଡ଼ି ପୁଣି କ'ଣ ଦେଖିବା। ଏଇଟା ଗୋଟିଏ ତାଙ୍କର କମେଡ଼ି ଯାହାକି ସେମାନେ କହିଥିଲେ, ତାଙ୍କ ପୁସ୍ତକ ଅଛି ବୋଧେ। ପେଟ୍ରାର୍କ ଥିଲେ ଇଟାଲୀର କବି। ତାଙ୍କର ସନେଟ୍ ବା କବିତା ମାଧ୍ୟମରେ ପେଟ୍ରାର୍କ ମାନବବାଦର ପ୍ରଚାର କରିଥିଲେ। ତାଙ୍କର ସାହିତ୍ୟ କୃତି ଗୁଡ଼ିକ ଲେଖ। Familiar Letters, Lovers of Illustrious Man, ଏସବୁ ପେଟ୍ରାର୍କଙ୍କର ସାହିତ୍ୟ କୃତି। Familiar Letters, Lovers of Illustrious Man. ତାପରେ ଦେଖିବା, ତାପରେ ଆସିଲେ ବୋକାସିଓ, ଇଟାଲୀର ଲେଖକ। ତାଙ୍କର ବିଖ୍ୟାତ ପୁସ୍ତକ ଡେକାମେରନ୍ ପୁସ୍ତକରେ ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ଅସ୍ୱୀକାର କରିଥିଲେ, ଯାହା ଖ୍ରୀଷ୍ଟିଆନ ଚିନ୍ତା ଜଗତରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲା। ଇଟାଲୀୟ ଦାର୍ଶନିକ, ଏଇଟା ପୁଣି ଆଉ ଜଣେ ଇମ୍ପୋର୍ଟାଣ୍ଟ ଲୋକ ବ୍ୟକ୍ତି ଆସିଲେ। ଇଟାଲୀୟ ଦାର୍ଶନିକ ମାକିଆଭେଲିଙ୍କ ନାଁ ସମସ୍ତେ ଶୁଣିଥିବ। ମାକିଆଭେଲି ତାଙ୍କର ଦି ପ୍ରିନ୍ସ ପୁସ୍ତକ ପାଇଁ ପ୍ରସିଦ୍ଧ। ଦି ପ୍ରିନ୍ସ ପୁସ୍ତକ ପାଇଁ ସେ ପ୍ରସିଦ୍ଧ ଥିଲେ ମାକିଆଭେଲି। ଜଣେ ଶାସକ ରାଜନୀତିରେ ସିଂହ ଏବଂ ଶୃଗାଳ ନୀତି ଅନୁସରଣ କରିବା କଥା ସେ ସୂଚାଇ ଦେଇଥିଲେ। ତାପରେ ଆରିଷ୍ଟୋଟଲଙ୍କ ଓର୍ଲାଣ୍ଡୋ ଫ୍ୟୁରିସୋ ଏବଂ ଟାସୋଙ୍କ ରଚିତ ଜେରୁଜେଲମ୍ ଡେଲିଭର୍ଡ ପୁସ୍ତକ ଦ୍ୱୟ ଇଟାଲୀ ସାହିତ୍ୟର ଦୁଇ ବିଶିଷ୍ଟ କୃତି ରୂପେ ପରିଗଣିତ ହୋଇଥାଏ। ତ ଆରିଷ୍ଟୋଟଲଙ୍କୁ ତ ଆରିଷ୍ଟୋଟଲ ନୁହନ୍ତି, ଏଇଟା ଆରିଷ୍ଟୋଙ୍କ ଓର୍ଲାଣ୍ଡୋ ଫ୍ୟୁରିସୋ, ଏଇଟା ମନେ ରଖ, ଏବଂ ଟାସୋଙ୍କ ଜେରୁଜେଲମ୍ ଡେଲିଭର୍ଡ ପୁସ୍ତକ ଦ୍ୱୟ ଇଟାଲୀ ସାହିତ୍ୟର ଦୁଇ ବିଶିଷ୍ଟ କୃତି ରୂପେ ପରିଗଣିତ ହୋଇଥାଏ। ତାପରେ ଇଂରେଜ ସାହିତ୍ୟିକ ସବୁ ଦେଖିବା କିଏ କିଏ। Sir Thomas Munro, Sir Thomas Munro Utopia ପୁସ୍ତକ ରଚନା କରିଥିଲେ। Milton Paradise Lost, Paradise Regained, ଏସବୁ ପୁସ୍ତକ ମନେ ରଖିବ। ଇଂଲଣ୍ଡର ବିଖ୍ୟାତ ନାଟ୍ୟକାର ୱିଲିୟମ ସେକ୍ସପିୟର, ଏମାନଙ୍କୁ ତ ସମସ୍ତେ ଜାଣିଥିବ। ୱିଲିୟମ ସେକ୍ସପିୟର ନିଜର ବିଖ୍ୟାତ ନାଟକ, ୱିଲିୟମ ସେକ୍ସପିୟରଙ୍କର କେତୋଟି ପୁସ୍ତକମାନ ଦେଖ। ଜୁଲିୟସ୍ ସିଜର, ଜୁଲିୟସ୍ ସିଜର ମୋର ମନେ ହେଲା, ଜୁଲିୟସ୍ ସିଜରଙ୍କ କୃତିତ୍ୱ ମୁଁ ଅପଲୋଡ଼ କରିଛି, ଯାଇକି ଦେଖିପାରିବେ ସମସ୍ତେ। ତାପରେ Othello, Macbeth, Hamlet, The Tempest, As You Like It, Midsummer Night's Dream, Merchant of Venice, ଏସବୁ ହେଉଛି ୱିଲିୟମ ସେକ୍ସପିୟରଙ୍କର ବିଖ୍ୟାତ ନାଟକ ସବୁ। ତାପରେ କ'ଣ ଅଛି ଦେଖିବା। ଖ୍ରୀଷ୍ଟୋଫର ମାର୍ଲୋ। ଖ୍ରୀଷ୍ଟୋଫର ସବୁ ଯେଉଁ ପୁସ୍ତକ ଗୁଡ଼ାକ ମୁଁ କହୁଛି, ଇମ୍ପୋର୍ଟାଣ୍ଟ ଗୁଡ଼ାକ ହିଁ ମୁଁ ଦେଉଛି, ସେଗୁଡ଼ାକ ତୁମେ ମନେ ରଖିବ ପିଲାମାନେ। ଖ୍ରୀଷ୍ଟୋଫର ମାର୍ଲୋ ଡକ୍ଟର ଫ୍ରଷ୍ଟେସ୍ ରଚନା କରିଥିଲେ। ତାପରେ ସ୍ପେନ୍ର ସାରଭେଣ୍ଟିସ୍ ଡନ୍ କ୍ୱିଜୋଟ୍ ରଚନା କରିଥିଲେ। ଲୋପଡ଼ି ଭୋଗ, ଓ ଗଡ଼, ଲୋପଡ଼ି ଭୋଗ ଏବଂ କାଲଡେରାନଙ୍କ ରଚନାବଳୀ ବେଶ ବିଖ୍ୟାତ ଥିଲା। ଜର୍ମାନୀର ମାର୍ଟିନ ଲୁଥର ବାଇବେଲକୁ ଜର୍ମାନୀ ଭାଷାରେ ଅନୁବାଦ କରି ବିଶ୍ୱବିଖ୍ୟାତ ହେଲେ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପିଲାମାନେ। ଜର୍ମାନୀର ମାର୍ଟିନ ଲୁଥର, ଯିଏକି ବାଇବେଲ, ଖ୍ରୀଷ୍ଟିଆନଙ୍କର ପବିତ୍ର ଗ୍ରନ୍ଥ ବାଇବେଲକୁ ଜର୍ମାନୀ ଭାଷାରେ ଅନୁବାଦ କରିଥିଲେ ଏବଂ ବିଶ୍ୱବିଖ୍ୟାତ ହୋଇଥିଲେ। ଫରାସୀ ଲେଖକ ରେବେଲାଇଙ୍କ ଗର୍ଗଞ୍ଚୁଆ, କୋର୍ନେଇଲ, ରସିନ୍, ମୋଲିୟର ଏସବୁ ତାଙ୍କର ରଚନାବଳୀ। କାମେୟନଙ୍କ ଦ୍ୱାରା ଲିଖିତ ଲୁସିଆଡ଼ ପର୍ତ୍ତୁଗୀଜ ସାହିତ୍ୟର ଏକ ଅମୂଲ୍ୟ ଗ୍ରନ୍ଥ ରୂପେ ପରିଗଣିତ ହୋଇଥିଲା। ଇଟାଲୀର ଫ୍ଲୋରେନ୍ସ ସହର କଳାଜଗତର ପ୍ରାଣକେନ୍ଦ୍ର ରୂପେ ପରିଗଣିତ ହେବାକୁ ଲାଗିଲା। ଲାରେଞ୍ଜୋ ଜିବେର୍ଟି ଫ୍ଲୋରେନ୍ସ ସ୍ଥିତ ଗିର୍ଜାର ଆକର୍ଷଣୀୟ ଦ୍ୱାର ନିର୍ମାଣ କରି, ଏଇଟା ପୁଣି ଇମ୍ପୋର୍ଟାଣ୍ଟ ଦେଖ। ଲାରେଞ୍ଜୋ ଜିବେର୍ଟି ଫ୍ଲୋରେନ୍ସ ସ୍ଥିତ ଗିର୍ଜାର ଆକର୍ଷଣୀୟ ଦ୍ୱାର ନିର୍ମାଣ କରିଥିଲେ। ତାପରେ ଡୋନାଟେଲୋ ଥିଲେ ଅନ୍ୟତମ ଜଣେ ଇଟାଲୀୟ ପ୍ରସିଦ୍ଧ ସ୍ଥପତି, ଯିଏ ସେଣ୍ଟ ଜର୍ଜ ଏବଂ ସେଣ୍ଟ ମାର୍କଙ୍କର ପ୍ରତିମୂର୍ତ୍ତି ଖୋଦନ କରିଥିଲେ। ତାପରେ ଆସିଲା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ଲିଓନାର୍ଡୋ ବା ଭିନ୍ସି। ଦୀର୍ଘ 14 ବର୍ଷ ଲାଗି ସେ ଆଙ୍କିଥିଲେ ମୋନାଲିସା। ମୋନାଲିସାଙ୍କ ଚିତ୍ର ସମସ୍ତେ ଜାଣିଥିବ। ମୋନାଲିସାଙ୍କ ଚିତ୍ର, ସେ କାନ୍ଦୁଛନ୍ତି, ହସୁଛନ୍ତି, କ'ଣ ଭାବୁଛନ୍ତି, କିଛି ଜଣାପଡ଼େ ନାହିଁ ସେ ଚିତ୍ରରେ। ସେହିପରି ଭାବରେ ଏକ ରହସ୍ୟମୟ ମୃଦୁହାସ୍ୟ ବାସ୍ତବିକ ରହସ୍ୟମୟ ଚିତ୍ର ଆଙ୍କିଥିଲେ ଲିଓନାର୍ଡୋ ଡା ଭିନ୍ସି। 4 ବର୍ଷ ଲାଗିଥିଲା ତାଙ୍କୁ। ତାପରେ ଦେଖିବା, ତାପରେ ଲିଓନାର୍ଡୋ ଡା ଭିନ୍ସିଙ୍କ ପବିତ୍ର ରାତ୍ରି ଭୋଜନ ଆଉ କିଛି ରଚନାବଳୀ ଗୁଡ଼ିକ ଦେଖିବା। ତାଙ୍କର ପବିତ୍ର ରାତ୍ରି ଭୋଜନ, ପ୍ରସ୍ତର କୁମାରୀ, ସେଣ୍ଟ ଆନିଙ୍କ ସହିତ କୁମାରୀ ଓ ଶିଶୁ, ଏସବୁ ତାଙ୍କର ଆଉ କେତୋଟି ପବିତ୍ର ରଚନାବଳୀ। ଲିଓନାର୍ଡୋ ଡା ଭିନ୍ସିଙ୍କୁ ସମସ୍ତେ ଜାଣିଲ। ମୋନାଲିସା ଚିତ୍ର ଅଙ୍କନ କରିଥିଲେ 4 ବର୍ଷ ପାଇଁ, 4 ବର୍ଷ ଲାଗିଥିଲା ତାଙ୍କୁ। ତାପରେ ମାଇକେଲ ଏଞ୍ଜେଲୋ ଡେଭିଡଙ୍କ ମୂର୍ତ୍ତି ନିର୍ମାଣ କରିଥିଲେ। ସେ ମୋଜେସଙ୍କର ଏକ ବିରାଟ ମୂର୍ତ୍ତି ମଧ୍ୟ ନିର୍ମାଣ କରିଥିଲେ। ଏଞ୍ଜେଲୋ ଆଡାମ୍ସଙ୍କ ସୃଷ୍ଟି ମଧ୍ୟ ଚିତ୍ରକଳାର ଅମ୍ଳାନ ସ୍ୱାକ୍ଷର ବହନ କରେ। ରାଫାଏଲଙ୍କ ମାଡୋନା ଚିତ୍ର ବିଶ୍ୱ ପ୍ରସିଦ୍ଧ। ଏଇଟା ପୁଣି ଇମ୍ପୋର୍ଟାଣ୍ଟ ଆସିଲା। ରାଫାଏଲଙ୍କ ମାଡୋନା ଚିତ୍ର ବିଶ୍ୱ ପ୍ରସିଦ୍ଧ। ଟିଟିଆନ ଥିଲେ ଇଟାଲୀୟ ଚିତ୍ରକର। ସେ କ୍ରୁଶ ବହନ କରି ନେଉଥିବା, ଏଇଟା ପୁରା ଇମ୍ପୋର୍ଟାଣ୍ଟ ପିଲାମାନେ, 36ଟା ନୋଟ୍ କର ଖାତାରେ। ଟିଟିଆନ ଥିଲେ ଇଟାଲୀୟ ଚିତ୍ରକର। ସେ ଟିଟିଆନଙ୍କର କ୍ରୁଶ ବହନ କରି ନେଉଥିବା ଯୀଶୁଖ୍ରୀଷ୍ଟଙ୍କ ଚିତ୍ର ଅଙ୍କନ କରିଥିଲେ ଏବଂ ପୃଥିବୀ ପ୍ରସିଦ୍ଧ ହୋଇଥିଲେ। ଜର୍ମାନୀର ଚିତ୍ରକର ଆଲବର୍ଟ ଦୁରେର, ଏଣ୍ଟାୱାର୍ପର ଚିତ୍ରଶିଳ୍ପୀ ମାସିସ୍ ଏବଂ ଆକ୍ସବର୍ଗର ଚିତ୍ରଶିଳ୍ପୀ ହୋଲବେନ୍ ହୋଇଥିଲେ ପୃଥିବୀ ପ୍ରସିଦ୍ଧ। ଆଲବର୍ଟ ଦୁରେର ଏବଂ ହୋଲବେନ୍କୁ ମନେ ରଖ। ସଙ୍ଗୀତଜ୍ଞ ପାଲେଷ୍ଟ୍ରିନା ନିଜର ସଙ୍ଗୀତ ରଚନା କରି ଇଟାଲୀରେ ଏକ ନୂତନ ଯୁଗ ସୃଷ୍ଟି କରିଥିଲେ। ତ ଏଇଟା ଥିଲା ଆମର ଚାପ୍ଟର। ସବୁ ନୋଟ୍ ଗୁଡ଼ାକ ମୁଁ ଦେଇଦେଲି। ନେକ୍ସଟରେ ମୁଁ ଆଜି ହିଁ ଅପଲୋଡ଼ କରୁଛି ଶିଳ୍ପ ବିପ୍ଳବ।
ତ ୱେଟ୍ କର, ମୋର ଯେଉଁ ସବସ୍କ୍ରାଇବର ମୋତେ କମେଣ୍ଟ କରୁଥିଲ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ। ଏସବୁ ଥିଲା ତାହାର ନୋଟ୍। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ମନେ ରଖିବାକୁ ପଡ଼ିବ, ନାଁ ଗୁଡ଼ାକ, ନହେଲେ ବହୁତ କଷ୍ଟ ହେବ। ନାଁ ଗୁଡ଼ାକ ମନେ ରଖ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଶିଳ୍ପ ବିପ୍ଳବ ହିଁ ଅପଲୋଡ଼ କରୁଛି। Thanks for watching.